ପୁଣି ଏକ କୋଭିଡ ବଟିକାକୁ ଆମେରିକାରେ ଅନୁମତି। ମର୍କର କୋଭିଡ ବଟିକା ମୋଲନୁପିରାଭିରକୁ ଆମେରିକାର Food and Drugs Administration FDA ଅନୁମତି ଦେଇଛି। ଏହାକୁ କେବଳ ଅତ୍ୟଧିକ ଗମ୍ଭୀର ଥିବା ବୟସ୍କଙ୍କଠାରେ ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରାଯାଇଥିବା ଏଫଡିଏ ବୈଜ୍ଞାନିକ ପ୍ୟାଟ୍ରିଜିଆ କାଭାଜୋନି କହିଛନ୍ତି। ଏହା ପୂର୍ବରୁ ଆଜି ଫାଇଜରର କୋଭିଡ ବଟିକା ପାକ୍ସଲୋଭିଡକୁ ମଧ୍ୟ ଅନୁମତି ମିଳିଛି। ଫାଇଜରର ପାକ୍ସଲୋଭିଡ ବଟିକା 12 ବର୍ଷରୁ ଅଧିକ ଓ 40 କେଜିରୁ ଅଧିକ ଓଜନର ବ୍ୟକ୍ତି ଖାଇପାରିବେ। ମେଡିକାଲରେ ଭର୍ତ୍ତି ହେବା ପରି ଅବସ୍ଥା ଆସିବା ପୂର୍ବରୁ କରୋନା ଟେଷ୍ଟ କରି ଜଣେ ଘରେ ରହି ଏହି ବଟିକା ସେବନ କରିପାରିବେ। ଏନେଇ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଆବଶ୍ୟକ। କରୋନା ଚିହ୍ନଟ ହେବାର 5 ଦିନ ମଧ୍ୟରେ ଏହି ବଟିକା ନେବାକୁ ପଡ଼ିବ। ଲକ୍ଷଣ ଦେଖାଦେବାର 3 ଦିନ ଭିତରେ ବଟିକା ଖାଇଲେ ହସ୍ପିଟାଲାଇଜେସନ ଓ ମୃତ୍ୟୁ ଆଶଙ୍କା 89% ହ୍ରାସ ପାଇବ। ମର୍କର କୋଭିଡ ବଟିକାରେ ଏହି ହାର ରହିଛି 50%।